ଯାହା କହିଲେ ପ୍ରେମ୍ କୁମାର୍, ମୋ ଚଳଚ୍ଚିତ୍ର ପ୍ରଯୋଜିତ ଚଳଚ୍ଚିତ୍ର ଥିଲା। ବହୁତ ଆଶା ନେଇ ରଜରେ ତା ମୁକ୍ତିଲାଭ କରିବା ପାଇଁ ଚିନ୍ତା କରୁଥିଲି, ହେଇପାରିନଥିଲା। କିନ୍ତୁ ଆଜି ଲଭ୍ ଇନ୍ ଲଣ୍ଡନ୍ ତା ପୂରଣ କରିବ। ଗୋଟେ ସୁପର ହିଟ୍ ଚଳଚ୍ଚିତ୍ର ହେବ, ସମସ୍ତଙ୍କର ମନକୁ ଛୁଇଁବ ଏବଂ ଆମକୁ ନିରାଶା ଭିତରୁ ଆଶାର ଆଲୁଅକୁ ନେଇଯିବ ନିଶ୍ଚିନ୍ତ ଭାବେ ଲଭ୍ ଇନ୍ ଲଣ୍ଡନ୍। ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ଦିନ, It is Mother's Day. ଏହି ଅବସରରେ ଆଜି କ୍ୟାସେଟ୍ ଉନ୍ମୋଚନ ହେଉଛି, ମ୍ୟୁଜିକ୍ ଲଞ୍ଚ ହେଉଛି ଲଭ୍ ଇନ୍ ଲଣ୍ଡନ୍। ଅନେକ ଭିତରେ ପ୍ରଶ୍ନ, ଅନେକ ମିଡ଼ିଆ ବନ୍ଧୁମାନେ ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ, କାହିଁକି ଇଂରେଜୀ ନାଁ? ସେ ପ୍ରଶ୍ନର ସମାଧାନ I love you କରିଥିଲା। ଅନୁଭବଙ୍କର ପ୍ରଥମ ଚଳଚ୍ଚିତ୍ର I love you. ଆମ ଭିତରେ ବି ଅନେକ ଆଶା, ଅନେକ ଆଶଙ୍କା ବି ଥିଲା, ଅନେକ ଦ୍ୱନ୍ଦ୍ୱ ଥିଲା, କିନ୍ତୁ I love you ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଶୀର୍ଷରେ ପହଞ୍ଚିଥିଲା। ତ କଥା ହେଉଛି କାହାଣୀର କଥା। ଆମେ ନାଁଠି କଥା ନୁହେଁ, କ'ଣ କାହାଣୀ କହୁଛି। ଏବଂ I love you ଏତେ ସୁନ୍ଦର କାହାଣୀ ଥିଲା, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗିଥିଲା, ଗୋଟେ ନୂତନ ଧାରା ସୃଷ୍ଟି କରିଥିଲା। It made a trend. Odia ଚଳଚ୍ଚିତ୍ର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ସେଇଭଳି ଆଶା କରାଯାଉଛି, ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଅନୁଭବ ଆସୁଛନ୍ତି, ଯାହାଙ୍କୁ ଆପଣମାନେ, ଆମେ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନେ, ପ୍ରତ୍ୟେକ ଦର୍ଶକ ଯାହାଙ୍କୁ ହୃଦୟରେ ରଖିଛନ୍ତି, ତାଙ୍କୁ ଆକ୍ଟରରୁ ଷ୍ଟାର, ଷ୍ଟାରରୁ ସୁପରଷ୍ଟାର କରିଛନ୍ତି, ସିଏ ହେଉଛନ୍ତି ଅନୁଭବ ମହାନ୍ତି। ତେଣୁ ସେ ସମସ୍ତଙ୍କର ଆଶୀର୍ବାଦ ଖୋଜିବେ, ସମସ୍ତଙ୍କ ଶୁଭେଚ୍ଛା ଖୋଜିବେ ଏବଂ ଯେଉଁ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ସହାୟତା କରିଛନ୍ତି, ଆଜି ସହାୟତା ଦେବେ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ଦୁର୍ଦିନ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତାରି ଭିତରେ ଲଭ୍ ଇନ୍ ଲଣ୍ଡନ୍ ଗୋଟିଏ ନୂତନ ଆଶା ସଞ୍ଚାର କରିଛି, ଉଦ୍ରେକ କରିଛି। ଆଉ ଯାହା କହିଲେ ପ୍ରେମ୍ କୁମାର୍, ମୋ ଚଳଚ୍ଚିତ୍ର ପ୍ରଯୋଜିତ ଚଳଚ୍ଚିତ୍ର ଥିଲା। ବହୁତ ଆଶା ନେଇ ରଜରେ ତା ମୁକ୍ତିଲାଭ କରିବା ପାଇଁ ଚିନ୍ତା କରୁଥିଲି, ହେଇପାରିନଥିଲା। କିନ୍ତୁ ଆଜି ଲଭ୍ ଇନ୍ ଲଣ୍ଡନ୍ ତା ପୂରଣ କରିବ, ଗୋଟେ ସୁପର ହିଟ୍ ଚଳଚ୍ଚିତ୍ର ହେବ, ସମସ୍ତଙ୍କର ମନକୁ ଛୁଇଁବ ଏବଂ ଆମକୁ ନିରାଶା ଭିତରୁ ଆଶାର ଆଲୁଅକୁ ନେଇଯିବ ନିଶ୍ଚିନ୍ତ ଭାବେ ଲଭ୍ ଇନ୍ ଲଣ୍ଡନ୍। ଏତିକି ଆଶା କରିବି ଏଇ ଟିମ୍ ପ୍ରତି। ତାପସ ସରଗରିଆ ନିର୍ଦ୍ଦେଶକ, ମୋର ଅତି ପ୍ରିୟ ନିର୍ଦ୍ଦେଶକ, ମୋର ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କ ଅଧୀନରେ ମୁଁ ଅନେକ ଚଳଚ୍ଚିତ୍ର କରିଛି। ନିର୍ମଳ ନାୟକ, ଯିଏକି ଆର ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସେ ବୈଦ୍ୟନାଥ ହୁଅନ୍ତୁ ବା ଅର୍ଷଦ ନିଜାମ ହୁଅନ୍ତୁ ବା ବିନୟ ହୁଅନ୍ତୁ ବା ସୋମେଶ ହୁଅନ୍ତୁ, ସମସ୍ତେ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ଏବଂ ତାର ଯେ କୋରିଓଗ୍ରାଫି କରିଛନ୍ତି, ଆକୁ ଯେ ଏଡିଟିଂ କରିଛନ୍ତି, ସୁନ୍ଦର team, one of the best team of Odisha, ଯେଉଁମାନେ ଲଭ୍ ଇନ୍ ଲଣ୍ଡନ୍ କରିଛନ୍ତି। ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ ଆଶା କରିଛନ୍ତି, ଯେଉଁମାନେ ଛାତିକୁ ଦମ୍ଭ କରି କରିଛନ୍ତି, ସେ ଅମରା ମ୍ୟୁଜିକ୍, ଅମରା ଷ୍ଟୁଡ଼ିଓ, ଭଣ୍ଡାରୀ ସାର୍ ଏବଂ ଦେବାଶିଷଙ୍କୁ ଧନ୍ୟବାଦ ଦେବି। ଜେବି ଫିଲ୍ମସର ମୁଁ ଦେବାନନ୍ଦ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଏତେ ଏଇଭଳି ମୁହୂର୍ତ୍ତରେ ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଶାକୁ, ଆମମାନଙ୍କୁ ସମସ୍ତଙ୍କୁ, ଶିଳ୍ପକୁ ଗୋଟେ ନୂତନ ଆଲୋକ ଦେଖାଇବାର ଗୋଟେ ନୂତନ ଯୋଜନା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଏ ଚଳଚ୍ଚିତ୍ର ଶୀର୍ଷରେ ପହଞ୍ଚୁ, ଆମମାନ ସମସ୍ତଙ୍କର, ଆପଣମାନଙ୍କ ସମସ୍ତଙ୍କ ସ୍ୱପ୍ନ ସାକାର ହଉ। ଜଗନ୍ନାଥ, ଜୟ ଜଗନ୍ନାଥ।